ଗଞ୍ଜାମରେ 90 ଦିନ ପାଇଁ ଧାରା 30 ଲାଗୁ। ସଭା ସମାବେଶ ଓ ଶୋଭାଯାତ୍ରା ପାଇଁ ପୋଲିସ ଅନୁମତି ବାଧ୍ୟତାମୂଳକ। ଗଞ୍ଜାମ ଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ ନିର୍ଦ୍ଦେଶନାମା ଜାରି କଲେ ଏସ୍ପି। ନିୟମ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ। ଏମ୍ଏମ୍ଡିଆର୍ ବିଲ୍କୁ ନେଇ ରାଜ୍ୟ ରାଜନୀତି ତେଜ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଦାବି କଲା କଂଗ୍ରେସ। ରାଜ୍ୟପାଳ ଏବଂ ବାଚସ୍ପତିଙ୍କୁ ଭେଟି ଜଣାଇଲେ ଦାବି। ରାମଚନ୍ଦ୍ର କାଡାମଙ୍କ ନେତୃତ୍ୱରେ ଭେଟିଲା ପ୍ରତିନିଧି ଦଳ। ବିଜେପିର ଦାବି, କଂଗ୍ରେସ ଭୁଲ ତଥ୍ୟ ଦେଇ ଲୋକଙ୍କୁ ବିଭ୍ରାନ୍ତ କରୁଛି। ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ ସମ୍ଭାବନା। ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ରାଜ୍ୟର ଉତ୍ତର ଉପକୂଳ ଏବଂ ଦକ୍ଷିଣର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ନୀଳଗିରି ମିତ୍ରପୁର ନିକଟ ବ୍ଲୁ ଲେକ୍ରେ ବୁଡ଼ି ଦୁଇ ଯୁବକ ନିଖୋଜ। ତିନି ସାଙ୍ଗ ମିଶି ଗାଧୋଇବା ବେଳେ ଦୁଇ ଜଣ ନିଖୋଜ, ଜଣେ ସୁରକ୍ଷିତ। ନିଖୋଜ ଯୁବକଙ୍କୁ ଖୋଜୁଛି ଅଗ୍ନିଶମ ଟିମ୍। ବାରିପଦାରେ ଲଭ୍ ସେକ୍ସ ଧୋକା ମାମଲା, ଟାଉନ ଥାନା ଏସ୍ଆଇ ଅଟକ। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବାର ଅଭିଯୋଗ ପରେ ଏସ୍ଆଇ ପ୍ରଭାତ ନାୟକ ଅଟକ। ମୟୂରଭଞ୍ଜ ଏସ୍ପିଙ୍କ ନିକଟରେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। କେବେ ଗିରଫ ହେବେ ଯୁବନେତା ପ୍ରକାଶ ପାସୱାନ? ରାଉରକେଲା ସର୍କିଟ୍ ହାଉସ୍ରେ ବନ୍ଧୁକ ସହିତ ଧରାପଡ଼ିବା ପରେ ଖୋଜୁଛି ପୋଲିସ। ଆଜି ପରିବାର ଲୋକଙ୍କୁ ଥାନାକୁ ଡାକି ଘଟଣା ସମ୍ପର୍କରେ ପଚରାଉଚରା କରିଛି ପୋଲିସ। ନୂଆପଡ଼ାରେ ବିଷାକ୍ତ ସାପ କାମୁଡ଼ାରେ ଦାଦା ପୁତୁରାଙ୍କର ମୃତ୍ୟୁ। ଶ୍ରମିକ କ୍ୟାମ୍ପରେ ଶୋଇଥିବା ବେଳେ ତିନି ଜଣଙ୍କୁ କାମୁଡ଼ିଥିଲା ସାପ। ମେଡିକାଲରେ ଦୁଇ ଦାଦା ପୁତୁରା ମୃତ ଘୋଷିତ। ଗୁରୁତର ଅନ୍ୟ ଜଣେ ଶ୍ରମିକ ନୂଆପଡ଼ାରୁ ବୁର୍ଲା ମେଡିକାଲ ସ୍ଥାନାନ୍ତର।